ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଗୁଡ଼ିସୂତା ଲାଗି କଟକରେ ଜଣେ ଯୁବକଙ୍କ ମୃତ୍ୟୁ ଏବଂ ପୁରୀରେ ଜଣେ ବୟସ୍କ ବ୍ୟକ୍ତି ଆହତ ହେବା ପରେ ଏବେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ବିକ୍ରି ପାଇଁ ନିଷିଦ୍ଧ ଥିବା ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ଏହି ସମ୍ପର୍କିତ ଜିନିଷଗୁଡ଼ିକ ପୋଲିସ ଦୋକାନରେ ବିକ୍ରି ହେଉଛି କି ନାହିଁ ତାହା ତନାଘନା ଚଳାଇଛି। ବଡ଼ଦାଣ୍ଡ, ମାର୍କେଟ ଛକ ଆଦି ଅଞ୍ଚଳରେ ଆଜି ପୁରୀ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ସହ ଏକ ପୋଲିସ ଟିମ୍ ଚଢ଼ାଉ ଅଭିଯାନରେ ସାମିଲ ଥିଲେ। ତେବେ ମାଞ୍ଜା ସୂତା, ଚାଇନିଜ୍ ସୂତା ବିକ୍ରି ନ କରିବାକୁ ବିଭିନ୍ନ ଦୋକାନୀଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ହଁ, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର କଟକରେ ଗୋଟେ ଗୁଡ଼ି ସୂତା ଲାଗି ଜଣେ ଲୋକଙ୍କର ଡେଥ୍ ହେଇଥିଲା। ଆମର ପୁରୀରେ ମଧ୍ୟ ଗୋଟେ ଗୁଡ଼ି ସୂତା ଲାଗି ଗୋଟେ ଲୋକ ଇଞ୍ଜୋର୍ଡ଼ ହେଇଥିଲେ। ତାକୁ ଆଖି ଆଗରେ ରଖି ପୁରୀ ପୋଲିସ ତରଫରୁ ଯେଉଁମାନେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବିକ୍ରି କରୁଛନ୍ତି, କିଣୁଛନ୍ତି, ଯାହା ଉପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବ୍ୟାନ୍ ପାଇଁ ନୋଟିଫିକେସନ୍ ରହିଛି। ସେ ନୋଟିଫିକେସନ୍ ନମ୍ବର ଆମର 1595, ସେପ୍ଟେମ୍ବର 12, 2016 ନୋଟିଫିକେସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବ୍ୟାନ୍ ଅର୍ଡ଼ର ରହିଛି ଯେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବ୍ୟାନ୍ ରହିଛି। ତେଣୁ ପୁରୀ ପୋଲିସ ତରଫରୁ ଆମେ ଆକ୍ସନ୍ ମୋଡ଼୍ରେ ବିଭିନ୍ନ ଟିମ୍ କରାହେଇଛି। ଯେଉଁ ଦୋକାନ ଗୁଡ଼ାକରେ ସେଇ ମାଞ୍ଜା ସୂତା କିମ୍ବା ମାଞ୍ଜା ସୂତା ତିଆରି ପ୍ରସ୍ତୁତି କରିବା ପାଇଁ ଯେଉଁ ରିଲେଟେଡ଼୍ ପ୍ଲାଷ୍ଟିକ୍ ସୂତା ମେଟେରିଆଲ୍ ରହିଛି, ଆମେ ତାକୁ ସିଜ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ାକ ତର୍ଜମା କରି ଯଦି ବ୍ୟାନ୍ଡ ଆର୍ଟିକିଲ୍ ପରଭ୍ୟୁ ଭିତରେ ଆସୁଥିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଯୋଉ ସାର୍, ଯୋଉ ଗଳିରେ ଯୋଉ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି, ତାକୁ କ'ଣ ଅପିଲ କରିବେ ଆପଣ?
ହଁ, ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତ ଏ ପୁରୀ ଜିଲ୍ଲାର ସମସ୍ତ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁ ପିଲାମାନେ ବିଶୃଙ୍ଖଳିତ ହୋଇ ବିଭିନ୍ନ ଗଳି ଏବଂ ପୁରୀ ଏକ ଟୁରିଷ୍ଟ ସହର, ବଡ଼ଦାଣ୍ଡରେ ସବୁବେଳେ ଗହଳି ଲାଗି ରହିଥାଏ, ତେଣୁ ଏପରି ବିପଦପୂର୍ଣ୍ଣ ଭାବରେ ସେମାନେ ଗୁଡ଼ି ନ ଉଡ଼ାନ୍ତୁ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, ଯାହା ଅନ୍ୟମାନଙ୍କର ଧନ ଜୀବନ ପ୍ରତି ବିପଦ ରହୁଛି।
ସେହିପରି ପୁରୀ ଏକ ପର୍ଯ୍ୟଟନ ସହର ହୋଇଥିବା ବେଳେ ଲୋକଙ୍କ ଗହଳି ରହିଥାଏ। ଏଣୁ କେହି ଗୁଡ଼ି ନ ଉଡ଼ାଇବାକୁ ପିଲାଙ୍କୁ ସଚେତନ କରିବାକୁ ଅଭିଭାବକମାନଙ୍କୁ ପୋଲିସ ଅପିଲ କରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।